ଆଜି ଲୂକ 10ର 20 ପଦ ବାକ୍ୟ ଆଜି ଆମମାନଙ୍କୁ କ'ଣ କହୁଛି? ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କର ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ପ୍ରକୃତ ଆନନ୍ଦ ହେଉଛି ନାଇଁ କି ମୋର ନାଁ ସ୍ୱର୍ଗରେ ଲେଖା ହେଇଛି, ମୋର ନାଁ ଜୀବନ ପୁସ୍ତକ ଲେଖା ହେଇଛି, ଅବା ମୁଁ ପରିତ୍ରାଣ ପାଇଅଛି, ଅନନ୍ତ ଜୀବନ ପାଇଅଛି, ଏଇଠି ଆନନ୍ଦ କରିବି। ଏ ଅନନ୍ତ ଜୀବନ ହେଉଛି ସବୁଠୁ ମୂଲ୍ୟବାନ ପ୍ରକୃତରେ ଅନୁଗ୍ରହ ବା ମୂଲ୍ୟବାନ ଉପହାର, ଯାହା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ପୃଥିବୀରେ ଆମେ କିଛି ପାଇଲୁ କି ନ ପାଇଲୁ, ତା ପରିବର୍ତ୍ତେ ଆମେ ଯଦି ପରିତ୍ରାଣ ପାଇଅଛୁ, ତାହେଲେ ଆମେ ସବୁ ବିଷୟ ପାଇଲୁ, ଆମେ ସବୁଠୁ ମୂଲ୍ୟବାନ ବିଷୟକୁ ପାଇଲୁ। କିନ୍ତୁ ଆଜି ଆମେମାନେ ଏ ପ୍ରକାର ମୂଲ୍ୟବାନ ପରିତ୍ରାଣକୁ ପାଇଅଛୁ ବୋଲି ଆମେ ସତରେ ଧନ୍ୟବାଦ ଅଛୁ କି? ଆମେ ଖୁସି ଅଛୁ କି? କାହିଁକି ଆମେମାନେ ବେଶୀ ଖୁସି ହେଇପାରୁନୁ ପରିତ୍ରାଣ ପାଇକି ଜାଣିଛନ୍ତି? କାହିଁକି କହିଲେ ଏ ପରିତ୍ରାଣର ମୂଲ୍ୟକୁ ଆମେ ଜାଣିନୁ। ଆମେ ପରିତ୍ରାଣର ମୂଲ୍ୟକୁ ଆମେ ପ୍ରକୃତରେ ହୃଦୟଙ୍ଗମ କରିନୁ, ସେଇ ପରିତ୍ରାଣ କେଡ଼େ ବଡ଼ ଆଉ କେତେ ମହାନ ବୋଲି କରି, ହଁ କି ନାହିଁ? ମୁଁ ଗତକାଲି ମଧ୍ୟ ଗୋଟେ ଜାଗାରେ ଯାଇକି ମୁଁ ପ୍ରଚାର କଲି। ସେଠି ମାଥିଉ ପୁସ୍ତକ 18 ପର୍ବ ବାକ୍ୟ ତାଙ୍କୁ କହିଲି। ସେଇଠି ପିତର ଯୀଶୁଙ୍କ ପାଖକୁ ଯାଇକି ପଚାରୁଛନ୍ତି, ପ୍ରଭୁ, ମୋର ଭାଇ କେତେ ଥର ପାପ କଲେ ମୁଁ ତାକୁ କ୍ଷମା ଦେବି? 7 ଥର ପର୍ଯ୍ୟନ୍ତ କି? ମିନିଂ ଆମେ ଦେଖିବାକୁ ଗଲେ କେତେ ଥର ତୋତେ କ୍ଷମା ଦେବି ମୁଁ? ଥରେ ଦେଲା, 2 ହେଲା, 3 ଥର ହେଲା, 4 ଥର ହେଲା, 5 ଥର ହେଲା, ଏତେ ଥର କ୍ଷମା ଦେବି, 7 ଥର ଦେବି ତୋତେ କ୍ଷମା। ମିନିଂ ଏଇଟା ଗୋଟେ ମଣିଷର ଗୋଟେ ଟପ୍ ମଷ୍ଟ, ମିନିଂ ପୁରା ବେଶୀ ହେଇଗଲା। 7 ଥର କହିଲେ ବେଶୀ ହେଲା କି ନାହିଁ? ହଁ କି ନାହିଁ? ଏତିକି ଥର ମୁଁ କ୍ଷମା ଦେବି? 7 ଥର ପର୍ଯ୍ୟନ୍ତ କ୍ଷମା ଦେବି? କିନ୍ତୁ ଯୀଶୁ ତାକୁ କ'ଣ କହିଲେ? 7 ଥର ନାହିଁ, 7ର 70 ଗୁଣ। 7ର 70 ଗୁଣ କହିଲେ 7 ଗୁଣନ 70 ନୁହେଁ, 7କୁ 70 ଥର ଗୁଣିଲେ ଯେତେ ଆସିବ, ବୁଝିପାରୁଛ କି? 7ର 70 ଗୁଣ ବୋଲି ଓଡ଼ିଆରେ ଲେଖା ହେଇଛି, ଏଟାକୁ ଆମେ ବୁଝିପାରିବା ନାହିଁ ସହଜରେ। କିନ୍ତୁ 7ର ଘାତକ ହେଉଛି 70। ଘାତକ କହିଲେ ପାୱାର ହେଲା, ମାନେ ପୁରା 7 ଉପରେ ଯଦି 2 ଲେଖା ହେବ କହିଲେ ସ୍କୋୟାର, ଘାତକ 2 ହେଲା, ଯଦି 3 ଲେଖା ଘାତକ 3, ଏମିତି 7ର 70 ଗୁଣ, 7କୁ ତୁମେ 70 ଥର ଗୁଣ। ମୁଁ କାଲି ତାଙ୍କୁ ଦେଖାଉଥିଲି, ମୁଁ 7କୁ ଖାଲି 5 ଥର ଗୁଣିଲେ ଏକା 16,000 କି କ'ଣ ଆସୁଛି ଉପରେ, ବୁଝିଲ କି ନାହିଁ? ତ 7କୁ ଯଦି ଆମେ 70 ଥର ଗୁଣିବା ତାହେଲେ କେତେ ଆସିବ? ଆମର କାଲକୁଲେଟର କାମ କରିବ ନାହିଁ କି ଆମର ଖାତାରେ ମଧ୍ୟ ପ୍ରକୃତରେ ସେଇଟା ଜାଗା ପାଇବନି। ଗୋଟେ ଦିନ ଆମର ଜଣେ ପାଷ୍ଟର ଅଛନ୍ତି, ପାଷ୍ଟର ମଣ୍ଟୁ ବୋଲି, ସେ ଗୋଟେ ସେ ବହୁତ ଡିପ୍ ଥଟ୍ରେ ଗଲେ। ସେ ଏଇଟା କେତେ ହେବ ଏ ସଂଖ୍ୟା ଟିକେ ମୁଁ ଟିକେ ବାହାର କରିବି ବୋଲି କହିକି, ଆଉ ସେ ଗୋଟେ ଲମ୍ବା ଖାତା ଗୋଟେ ଆଣିଲେ, ଆଉ ସେ ହିସାବ କରିବାକୁ ଲାଗିଲେ 7ର 70 ଗୁଣ କେତେ ହେବ। ସେ 70 କ'ଣ, ସେ ପ୍ରକୃତରେ 20 କି 25 ପର୍ଯ୍ୟନ୍ତ ଏକା ଯାଇଛନ୍ତି, ଆଉ ଜାଗା ହେଲା ନାହିଁ ସେଇଟା ଖାତାରେ, ବୁଝିଲ କି ନାହିଁ? ମାନେ କାଲକୁଲେଟର ବି ଜାଗା ହେଲା ନାହିଁ। ସେ ଗଣିତ କଲେ ବି ସେଇଟା ଏତେ ବଡ଼ ବଡ଼ ହେଇଯିବ, 10-15 ଥର ବି ଯାଇପାରିଲେ ନାହିଁ ବୋଧେ ସେ। ଏଇଟା କେମିତି ତାହେଲେ ବାହାର କରାହେବ? ତା ଅର୍ଥ ଆମେ କେବେ ବି ଜାଣିପାରିବା ନାହିଁ କି ପ୍ରକୃତରେ ଆମର କ୍ଷମା କେତେ ହେଇଛି, ବୁଝିପାରୁଛନ୍ତି କି ନାହିଁ? ଆମେ କେତେ ପାପ କରିଛୁ, ଯେ ଆମେ ଜଣକୁ କେତେ କ୍ଷମା ଦେଇପାରୁଛୁ। ଇଭେନ୍ ଆମେ 7 ଥର କୁଆଡ଼େ, ଆମେ 2 ଥର କ୍ଷମା ଦେଇପାରୁନୁ, ହଁ କି ନାହିଁ? 2 ଥର କହିଲେ କ'ଣ ଜାଣିଛୁ? ଗୋଟେ ଗାଲ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ବି ଦେଖେଇ ପାରୁନୁ, ପାରୁଛୁ କି? ଆଁ ବେଳେବେଳେ ସେଥିପାଇଁ ମୁଁ ଅନେକ ସମୟରେ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଗାଲ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖିବା ପାଇଁ ମାନେ ତୁମର ବଳ ନାହିଁ, ତମେ ନର୍କ ସ୍ୱର୍ଗ ଯିବା ପାଇଁ ଚିନ୍ତା କରୁଛ, ସତ କି ନାହିଁ? ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ପାରୁଛୁ କି ଆମେ? ଆମେ 2ଟା ଚାପୁଡ଼ା ଖାଇପାରୁନୁ, ଆମେ ସ୍ୱର୍ଗ ଯାଇପାରିବା କି? ତାର ଅର୍ଥ ଆମେ ଗୋଟେ ଆଉ ଜଣକୁ ଗୋଟେ ସେକେଣ୍ଡ ଟାଇମ୍ ଦୁଇଥର ଭୁଲ କରିବା ପାଇଁ ଆମେ ଦେଇପାରୁନୁ, 7 ଥର କୁଆଡ଼େ କ୍ଷମା ଦେବୁ ଆମେ, ହଁ କି ନାହିଁ? ଗୋଟେ ଗାଲରେ ବାଜୁ ବାଜୁ ଆଉ ଗୋଟେ ମୋର ହାତ କେତେବେଳେ ଯାଇଥିବ ସେଠି। କେବେ ସେମିତି ହେଇଛି କି? ଧଡ଼ାକ ବାଜୁଥିବ ସେଠି ଗୋଟେ, ହଁ କି ନାହିଁ? ଇଆଡ଼େ ଜଣେ ବାଜିଲା ଗଲେ ସିଆଡ଼େ ବାଜୁଥିବ। ଆମ ସାଧକ ଆଉ କ୍ଲାରାର ମାଡ଼ ସେମିତି, ସେ କ୍ଲାରା ଏମିତି ମାରୁଥିବ କି ନାହିଁ, ସିଏ ଆଗରୁ ଲାତ ମାରିଥିବ ସେ ଆଗରୁ, ମାନେ ସେ ସଦାବେଳେ ଅପୋଜିଟ୍ ପୁରା ତାହା କିନା ମାରୁଥିବ 2 ଜଣ ପୁରା। ଆଉ ଜଣେ ମାରିକି ପୁରା ଏସ୍କେପ୍ ନାହିଁ, ସେଇଟା ଗୋଟେ ଚାଲିଥିବ ସେ। ଆମେ ମଣିଷ 7 ଥର ବି ଆମେ କ୍ଷମା ଦେଇପାରିବା। ପ୍ରଭୁ ଆମକୁ କେତେ କ୍ଷମା ଦେଇଛନ୍ତି? 7ର 70 ଗୁଣ। ଆପଣମାନେ ଯଦି ଆପଣମାନଙ୍କର କ୍ଷମାର ପ୍ରକୃତରେ ଭ୍ୟାଲ୍ୟୁକୁ ବା କିଛି ନମ୍ବରକୁ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଟା ହିସାବ କରି ବାହାର କରନ୍ତୁ, ଆପଣମାନଙ୍କର କ୍ଷମା କେତେ ଜାଣିବେ। ମୁଁ କହିବା ପାଇଁ ଚାହୁଁଛି କି ଆମମାନେ କେବଳ ବୁଝି ବି ପାରିବା ନାହିଁ କି ଆମେ ତ କେତିକି କ୍ଷମା ପାଇଛୁ, ହଁ କି ନାହିଁ? ବୁଝିପାରିବା କି ନାଇଁ? ସେଥିପାଇଁ ଆମମାନଙ୍କର ଯେଉଁ କ୍ଷମା ଆମେ ପାଇଲୁ, ଆମେ କେବେ ମଧ୍ୟ ତାକୁ ପୁରା ସମରାଇଜ୍ କରିପାରିବା ନାହିଁ। ଆମେ ସେ ବିଷୟକୁ ଗୋଟେ ଫ୍ରେମ୍ରେ ରଖିପାରିବା ନାହିଁ। ହଁ, ଏତିକି ବୋଲି ଆମେ କେବେ ମଧ୍ୟ କହିପାରିବା ନାହିଁ। ଯେମିତି ବାଇବଲରେ ଗୀତ ସହିତା ପୁସ୍ତକ 103ର 12 ପଦରେ ବାକ୍ୟ ଲେଖା ହେଇଛି। ଗୀତ ସହିତା 103ର 12 ପଦ। ଗୀତ ସହିତା 103ର 12 ପଦ।
ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମମାନଙ୍କ ଠାରୁ ଆମମାନଙ୍କର ଅପରାଧ ସେତେ ଦୂର କରିଅଛି।
ପୂର୍ବରୁ ପଶ୍ଚିମ ଯେତେ ଦୂର, ପୂର୍ବରୁ ପଶ୍ଚିମ କେତେ ଦୂର? ପୂର୍ବ କେଉଁଠୁ ଆରମ୍ଭ, ପଶ୍ଚିମ କେଉଁଠି ଶେଷ? ଆମେ ଜାଣିଛୁ କି? ଆମେ ଏମିତି ନ ଜାଣିଥିବା ଜାଗାରେ ପ୍ରଭୁ ଆମମାନଙ୍କ ପାପ ପକାଇ ଦେଇଛନ୍ତି, ଦୂର କରିଦେଇଛନ୍ତି, ହଁ କି ନାହିଁ? ବୁଝିପାରୁଛନ୍ତି କି ନାହିଁ? ସେ ଆମର ପାପକୁ ପ୍ରକୃତି ସେମିତିଆ ଜାଗାରେ ପ୍ରକୃତରେ ଫିଙ୍ଗି ଦେଇଛନ୍ତି, ଯେଉଁଟା ଆମମାନେ ଖୋଜିଲେ ପାଇବା ନାହିଁ।